ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେଇ ଭୁବନ ବନ୍ଦାଳ ସାହି ଏବଂ ଯେଉଁ ବନ୍ଦାଳ ରହିଛି ଏଠି କହି ରଖୁଛୁ। ଏପଟକୁ ବୁଲିକି ଦେଖନ୍ତୁ, ଇଏ ବର୍ତ୍ତମାନ ଏପଟେ ବୁଧେଶ୍ୱର ରାସ୍ତା ଯାତାୟାତ ପ୍ରତ୍ୟେକ ଦୈନିକ ହଜାର ହଜାର ଜନସାଧାରଣ ଯାଉଛନ୍ତି ଏବଂ ସରକାର ତା ପାଇଁ ବହୁତ ବଡ଼ ଭଲ ବନ୍ଦୋବସ୍ତଟିଏ ବି କରିଛି। ଯେଉଁ ଜଳ ଜୀବନ ତାର ବନ୍ଦୋବସ୍ତ କରିଛି, ବାସ୍ତବରେ ତାର ବନ୍ଦୋବସ୍ତ କେଉଁଭଳି ଭାବରେ ଅଛି। ସରକାର ଏ ଜନସାଧାରଣଙ୍କ ପାଇଁ, ଜନତାଙ୍କ ପାଇଁ ଗୋଟେ ଭଲ ଚିନ୍ତାଧାରା କରିଛନ୍ତି ଏବଂ ଗୋଟେ ପାଣିର ଫ୍ରିଜରଟିଏ ଲଗେଇଛନ୍ତି। ଫ୍ରିଜରଟି କେଉଁଭଳି ଅବସ୍ଥାରେ ଅଛି, ଆମେ ପ୍ରଥମେ ଯିବା ଏ ଫ୍ରିଜରରୁ ଟିକେ ପାଣି ପିଇବା ଏବଂ ଯେତେବେଳେ ତଣ୍ଟି ଶୁଖି ଯାଇଛି, କାରଣ ଯେତେବେଳେ ସରକାର ପରିବର୍ତ୍ତନ ହେଇଛନ୍ତି ସେ ଦେଖିଛନ୍ତି ଅନେକ ଜଳ ପାଇଁ ଅନେକ ପରିବର୍ତ୍ତନ କରିଛନ୍ତି, ଜଳ ପାଇଁ ଅନେକ ସୁବିଧା ନେଉଛନ୍ତି। ଆମେ ଟିକେ ପାଣି ପିଇବା। ଦେଖନ୍ତୁ, ଇଏ ହେଉଛି ଫ୍ରିଜର ଲାଗିଛି, କେତେ ସୁନ୍ଦର ଭାବରେ ଫ୍ରିଜରଟି ଲାଗିଛି। ମଉସା, ଟିକେ ପାଣି ପିଇବା, ଟିକେ ପାଣି ଦେବେ। ଦେଖନ୍ତୁ ଇଏ ଦୃଶ୍ୟ, ଆମେ ଏଇଥିପାଇଁ କହୁଛୁ ଯେ ଏ ମଉସାଙ୍କୁ ପାଣି ପିଇବା ପାଇଁ ମଧ୍ୟ ଆମେ କହୁଛୁ। ଦେଖନ୍ତୁ, ଇଏ ମଉସା ମଧ୍ୟ ପାଣି ପିଇବା ପାଇଁ। ମଉସା, କୁଆଡ଼େ ଯାଇଥିଲେ?
ଯାଇଥିଲି ବିଲ ଆଡ଼େ, ଧାନ କଟା ହେଉଛି ଯେ ଧାନ କାଟିକି ସିଆଡ଼ୁ ଫେରିଲା ବେଳକୁ ଆଉ ଆସି ଦେଖିଲି ପାଣି ନାହିଁ।
ମଉସା, ଏ ଫ୍ରିଜରଟି ଲାଗିଛି ବର୍ତ୍ତମାନ ଦେଇଛନ୍ତି ସରକାର, ଦେଇଛନ୍ତି ୟା ପାଇଁ ଯେ କେମିତି ଟିକେ ପାଣି ପିଇବେ ଏବଂ ଥଣ୍ଡା ପାଣି, ସୁସ୍ଥ ପାଣି, ଭଲ ଭଲ ପାଣି ଟିକେ ପିଆଇବେ। କିନ୍ତୁ ଏଇ ବାସ୍ତବରେ ଏଇ ଫ୍ରିଜରଟି କେତେ ଦିନ ହେଲା ଏମିତି ଖରାପ ହେଇକି ପଡ଼ିଛି?
ପାଣି ତ ଏବେ ପାଣି ଆସୁନି ଟୋଟାଲ ଆଉ।
ଟୋଟାଲି ଆସୁନି?
ନାଇଁ।
ଏଇନେ ଦେଖିଲେ ଏଇ ଖରା, ଧୁମଧାମ ଖରା ହେଇଛି, ଲୋକମାନେ ଟିକେ ପାଣି ଫ୍ରିଜର ଲାଗିଛି, ଯେତେବେଳେ ଆଶାରେ ଆଉଛନ୍ତି। ଆମେ ବି ମଧ୍ୟ ଆସିଥିଲୁ, କିନ୍ତୁ ପାଣି ଟିକେ ପାଇଲୁନି। ସରକାର କ'ଣ ଦାବି କରିବେ?
ଅନେକ ଦିନ ହେଲା ପାଣି ଦେଲା ଦିନଠୁ ଫ୍ରିଜରେ ଆଉ ଫ୍ରିଜରରେ ପାଣି ଚାଲିଛି।
ଦେଖୁଥିଲେ ଏଇ ମଉସା ଜଣକ କେଉଁଭଳି ଭାବରେ କହୁଥିଲେ, ସେ ବିଲ ଆଡ଼େ ଯାଉଥିଲେ ଏବଂ ଶୋଷ ଲାଗିଛି ଇଏ ତାଙ୍କର ଦେଖିଲେ ଏବଂ ତାକୁ ଯେତେବେଳେ ପାଣି, କାହିଁକିନା ସେ ଯେଉଁ ଆଶା ଏବଂ ଯେଉଁ ବିଶ୍ୱାସ, ଯେଉଁ ପାଣି ଟିକେ ପିଇକି ନିଜର ଶୋଷ ଏବଂ ଯେଉଁକି ଜଳ ହିଁ ଜୀବନ, ସେ ବାସ୍ତବରେ ସେ ଜଳ କେତେ ଜୀବନ ଦେଇଛି ଏବଂ ଯେଉଁ ଜଳର ଫ୍ରିଜରଟିଏ ଲାଗିଛି, ଆମେ କହି ରଖୁଛୁ ଯଦି ସରକାର ଏ ଫ୍ରିଜର ପାଇଁ ଦୃଷ୍ଟି ଦେଇପାରିବେନି, କମ୍ ସେ କମ୍ ଗୋଟିଏ ଜଳଛତ୍ର ଖୋଲନ୍ତୁ ଏବଂ ଯେଉଁ ଜିଲ୍ଲା ପ୍ରଶାସନ ଅଧିକାରୀ ରହିଛନ୍ତି ଏବଂ ଯେଉଁ ଏନ୍ଏସିର ଏକ୍ଜିକ୍ୟୁଟିଭ ଅଫିସର ମାନେ ରହିଛନ୍ତି, ଏ ପାଣି ଫ୍ରିଜର ଗୁଡ଼ିକ ଦୃଷ୍ଟି ଦିଅନ୍ତୁ। କାରଣ ଇଏ ବର୍ତ୍ତମାନ ଖରା ଦିନ ଏବଂ କେଉଁଭଳି ଭାବରେ ତାପମାତ୍ରା ବଢ଼ି ଚାଲିଛି ଏବଂ ଜନସାଧାରଣ ମାନେ ଯେଉଁ ଜଳ ପାଇଁ ଡହଳ ବିକଳ ହେଉଛନ୍ତି, ସୁରକ୍ଷା ଦିଅନ୍ତୁ ଏବଂ ଜଳ ପାଇଁ ଟିକେ ଦୃଷ୍ଟି ଦିଅନ୍ତୁ। ସାଧାରଣ ଲୋକମାନେ ଏଇଭଳି ଦାବି ରଖିଛନ୍ତି। ଆମେ ଆଲୋଚନା କରିବା, ଆଉ ମଧ୍ୟ କିଛି ଭାଇ ଆସିଲେଣି। ଭାଇ, ଏଇ ଯେଉଁ ଜଳଛତ୍ରଟି, ଏଇ ଯେଉଁ ପାଣିଟି ଫ୍ରିଜରଟି ଲାଗିଛି, କେତେ ଦିନ ହେଲା ଲାଗିଲାଣି?
ଏଇଟା ବହୁତ ବର୍ଷ ହେଲା ଲାଗିଲାଣି, ଗୋଟେ ବର୍ଷ ପାଖାପାଖି।
ପାଣି ବର୍ତ୍ତମାନ କେତେ ଦିନ ହେଲା ବନ୍ଦ ଅଛି?
ବନ୍ଦ ତ ଗଲା ବର୍ଷଠୁ ଅଛି।
ଗଲା ବର୍ଷ ଅଛି। ଏତେ ଅଫିସର ମାନେ ଆଉଛନ୍ତି, ସଫେଇ କର୍ମଚାରୀ ମାନେ ଆସୁଛନ୍ତି, ଏନ୍ଏସିର ଏତେ ଲୋକ ଆସୁଛନ୍ତି, ଏତେ ଲୋକ ପ୍ରତିନିଧି ମାନେ ଆସୁଛନ୍ତି, କିନ୍ତୁ ଏ ଫ୍ରିଜରଟାକୁ କ'ଣ ଦେଖୁନାହାନ୍ତି?
ଏନ୍ଏସିରେ କମ୍ପ୍ଲେନ୍ ଦେଇଛୁ।
ଦେଇଛନ୍ତି? କେତେ ଦିନ ହେଲା?
ଦିଆହେଇଛି ବହୁତ, ଯୋଉ ଦିନଠୁ ଖରାପ ହେଇଗଲାଣି।
କିନ୍ତୁ ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ଗୋଟେ ବଜାରକୁ ମଧ୍ୟ ରାସ୍ତା ଅଛି ଏବଂ ଅନେକ ବାଟ ଏଇ ବାଟ ଦେଇକି ଯାଉଛନ୍ତି, କିନ୍ତୁ ପାଣି ଟିକେ ପାଇଁ ଯେତେବେଳେ ଆଶା ନେଇକି ଆସନ୍ତି, ଏଇ ଯେଉଁ ଫ୍ରିଜରଟି ଲାଗିଛି ସେ ଫ୍ରିଜରରେ ପାଣି ଟିକେ ପାଆନ୍ତିନି ଏବଂ ଏଥିପ୍ରତି ମଧ୍ୟ ସେ ଏନ୍ଏସି ଅଫିସରମାନଙ୍କୁ ଅଭିଯୋଗ କରାଯାଇଛି ଏବଂ ସେ ଏନ୍ଏସି ଅଫିସର ମାନେ କାହିଁକି ବର୍ତ୍ତମାନ ସୁଦ୍ଧା ୟା ପ୍ରତି ପଦକ୍ଷେପ ନେଇନାହାନ୍ତି? ଏବଂ ଆମେ ସିଧାସଳଖ ସେଇ ଏନ୍ଏସି ଅଫିସରମାନଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ବାସ୍ତବରେ ଏ ଯେଉଁ ଫ୍ରିଜରଟି ରହିଛି ଏବଂ କେତେ ଦିନ ହେବ ବନ୍ଦ ହେଇକି ରହିଛି ଏବଂ କାହିଁକି ଯେଉଁ ଜଳ ବିଭାଗରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେ କରୁଛନ୍ତି କ'ଣ ଏବଂ କାହିଁକି ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି ଏବଂ କାହିଁକି ଅବହେଳିତ କରିଛନ୍ତି। ଆମେ କହି ରଖୁଛୁ, ଇଏ ହେଉଛି ସେଇ ଭୁବନର 3 ନମ୍ବର ୱାର୍ଡର ବନ୍ଦାଳ ସାହି। ଦେଖିପାରୁଥିବେ ଏ ବନ୍ଦାଳରେ ଯେଉଁ ଫ୍ରିଜରଟି ଲାଗିଛି, ବାସ୍ତବରେ ଏ ଫ୍ରିଜରର ଅବସ୍ଥା ମାନେ ଆପଣ ଦେଖନ୍ତୁ। ଏବଂ ଏଇ ଯେଉଁ ଲୋକ ପ୍ରତିନିଧି ଏବଂ ଯେଉଁ ସରକାରୀ କର୍ମଚାରୀ ବାବୁମାନେ ଅଛନ୍ତି, ସେ ଏସି ରୁମ୍ ଛାଡ଼ନ୍ତୁ, କାରଣ ଆପଣମାନେ 20 ଟଙ୍କିଆ ପାଣି ବୋଟଲଟେ କିଣିକି ପିଇପାରିବେ, କିନ୍ତୁ ଏ ଜନସାଧାରଣମାନଙ୍କୁ ଯେଉଁ ସରକାରଙ୍କ ଯେଉଁ ବନ୍ଦୋବସ୍ତ ରହିଛି, ସେମାନଙ୍କ ତ ପାଣି ବୋଟଲଟେ ଥଣ୍ଡା ପାଣି ଟିକେ ପିଇବା ପାଇଁ ଯେଉଁ ବନ୍ଦୋବସ୍ତ ରଖିଛି ଏନ୍ଏସି, ଯେତେବେଳେ ବନ୍ଦୋବସ୍ତ ରଖିଛି, ସେ ବନ୍ଦୋବସ୍ତରୁ ବଞ୍ଚିତ ନ କରି ଆକୁ ଆଗାମୀ ଦିନରେ ତୁରନ୍ତ ଦୃଷ୍ଟି ଦିଅନ୍ତୁ। ଏବଂ ଯଦି ଏ ଅଫିସର ମାନେ, ଆମେ କହି ରଖୁଛୁ, ଯଦି ଦିନ 3 ଦିନ ଭିତରେ ଏହାର ତଦନ୍ତ ନ ହେଇଛି ଏବଂ ଆଗାମୀ 3 ଦିନ ଭିତରେ ଯଦି ଏ ଫ୍ରିଜରରେ ପାଣି ନ ଆସିଛି, ଏ ଜନସାଧାରଣ ମାନେ ରାଜରାସ୍ତାକୁ ଓହ୍ଲେଇବେ ଏବଂ ଏନ୍ଏସି ଅଫିସର ମାନଙ୍କୁ ଦେଖେଇ ଦେବେ ଯେ ଜନସାଧାରଣ ମାନେ କରିପାରନ୍ତି କ'ଣ।